ଭାବରେ ଆଜିର ଏହି ସ୍ୱାଧୀନତା ଦିବସକୁ ପାଳନ କରାଯାଉଛି। ବିଶେଷ କରି ସ୍କୁଲ କଲେଜ ମାନଙ୍କରେ ପିଲାମାନେ ଯେଉଁଭଳି ଭାବରେ ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରନ୍ତି, ତାହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ। ଭିନ୍ନ ଭିନ୍ନ ରଙ୍ଗ ବେରଙ୍ଗର ଛୋଟ ଛୋଟ ପିଲାମାନେ ପୋଷାକ ପିନ୍ଧି ଏହି ପର୍ବକୁ ବା ଏହି ଜାତୀୟ ପର୍ବକୁ ଅତି ଗୌରବାନ୍ୱିତ କରୁଛନ୍ତି ଏବଂ କରନ୍ତି ମଧ୍ୟ। ତେଣୁ ଏହା ହେଉଛି ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ଦିନରେ ଆମେ ଇଂରେଜମାନଙ୍କୁ ଆମ ଦେଶରୁ ବିତାଡ଼ିତ କରିଥିଲେ। ଖୁସି ଆମ ମନରେ ଆସିଥିଲା, ସେ ଖୁସିକୁ ଚିରଦିନ ପାଇଁ ଆମ ହୃଦୟରେ ସାଇତି ରଖିବା ପାଇଁ ଏ ପର୍ବକୁ ପ୍ରତିବର୍ଷ ଏହି ଅଗଷ୍ଟ 15 ତାରିଖ ଦିନ ପାଳନ କରାଯାଉଛି। ଇଂରେଜମାନଙ୍କୁ 1947 ମସିହାରୁ ଆମେ ବିତାଡ଼ିତ କଲା ପରେ ଆଜିକି 80 ବର୍ଷ ହେଇଗଲାଣି। ସେଇ ଉତ୍ସାହ ଆମ ପାଖରେ କମି ନାହିଁ, ସେଇ ଆନନ୍ଦ ଆଜି ମଧ୍ୟ ଆମ ପାଖରେ ଓ ପିଢ଼ି ଆଗକୁ ପର୍ବକୁ ବଢ଼ି ଚାଲୁଛି ଆଉ ବଢ଼ି ଚାଲିଥିବ ମଧ୍ୟ। ସେଇଭଳି ଆମର ଏଇ ସଞ୍ଜବରିଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ମଧ୍ୟ ଏହି ପର୍ବ ପାଳିତ ହେଉଛି। ଆମର ପ୍ରଧାନ ଶିକ୍ଷକ ହିମାଦ୍ରି ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଆଜିର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିବେ। ଏହାପରେ ପତାକା ଉତ୍ତୋଳନ କଲା ପରେ ଜାତୀୟ ସଙ୍ଗୀତ ସମସ୍ତେ ମିଳିମିଶି ଏକ ସ୍ୱରରେ ଗାନ କରିବା। ଜାତୀୟ ସଙ୍ଗୀତ ଗାନ କଲା ପରେ ଆମେ କେତୋଟି